ନମସ୍କାର ଦର୍ଶକ ବନ୍ଧୁ, ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 15 ଗୋଟି ଟିପ୍ସ ଆଜିର ଅନୁଚିନ୍ତା। 1 ନମ୍ବର, ପଇସା ପତ୍ର ସମ୍ପର୍କିତ ସମସ୍ତ କାର୍ଯ୍ୟ ସୋମବାର କିମ୍ବା ବୁଧବାର ଦିନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ସଫଳତା ପ୍ରାପ୍ତ ହୋଇଥାଏ। ନମ୍ବର 2, ଯଦି କୌଣସି ନୂଆ କାର୍ଯ୍ୟରେ ଯାଉଥାନ୍ତି କିମ୍ବା ନୂଆ ଚାକିରିରେ ଯୋଗ ଦେବା ପାଇଁ ଯାଉଥାନ୍ତି, ତେବେ ଘରର କୌଣସି ମହିଳା ଆପଣଙ୍କ ମୁଣ୍ଡ ଚାରିପାଖରେ ମୁଠାଏ ବିରିକୁ ବୁଲାଇ ମାଟିରେ ପକାଇ ଦେବା ଦ୍ୱାରା ସଫଳତା ମିଳିଥାଏ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନ ପ୍ରତି ବହୁତ ଶୁଭ ଏବଂ ମଙ୍ଗଳ ହୋଇଥାଏ। 3 ନମ୍ବର, ଧଳା ପାରାର ମୂର୍ତ୍ତିଟିଏ ଯଦି ଘରର ଡ୍ରଇଂ ରୁମ୍ରେ ରଖନ୍ତି, ତେବେ ଏହା ଆପଣଙ୍କ ଘର ପାଇଁ ଶୁଭ ହୋଇଥାଏ। 4 ନମ୍ବର, ପିଜୁଳି ପତ୍ରକୁ ପାଣିରେ ଭଲ ଭାବେ ସିଝାଇ ସେ ପାଣିକୁ ମୁଣ୍ଡରେ ଲଗାଇଲେ ମୁଣ୍ଡରୁ ଚୁଟି ଉପୁଡ଼ିବା ବନ୍ଦ ହେଉଥାଏ। ଏହା 7 ଦିନ କଣ୍ଟିନ୍ୟୁ କରନ୍ତୁ। 5 ନମ୍ବର, ପ୍ରତ୍ୟେକ ଦିନ ପାଣିରେ ଲୁଣ ପକାଇ ଘର ପୋଛିଲେ ଭାଗ୍ୟରେ ପରିବର୍ତ୍ତନ ହୋଇ ସୌଭାଗ୍ୟ ଆସିଥାଏ। ଏହା କରିବା ଦ୍ୱାରା ଆପଣଙ୍କ ଘରର ମଙ୍ଗଳ ମଧ୍ୟ ହୋଇଥାଏ। 6 ନମ୍ବର, କେବେ ବି କାହାରିକୁ ସିଧା ହାତରେ ଲୁଣ ଦିଅନ୍ତୁ ନାହିଁ। ଏହାଦ୍ୱାରା ଝଗଡ଼ା ଲାଗିଥାଏ। ଲୁଣ ତଳେ ରଖିଦିଅନ୍ତୁ, ସେ ନେଇଯିବେ। ଏହା କଲେ ଆପଣଙ୍କ ଜୀବନ ପ୍ରତି ବହୁତ ମଙ୍ଗଳ ହୋଇଥାଏ। 7 ନମ୍ବର, ଡାହାଣ ହାତ କହୁଣୀ ଉପରେ କଳା ଯାଇଥିଲେ ସେ ଲୋକ ଖରାପ କାର୍ଯ୍ୟରେ ମନ ବଳାଇଥାଏ। 8 ନମ୍ବର, କାନ ମଧ୍ୟରେ ଯେଉଁ ଲୋକର କଳା ଯାଇ ରହିଥାଏ, ସେ ଲୋକ ସୁଖ ସମ୍ପଦ ପ୍ରାପ୍ତ କରିଥାଏ। 9 ନମ୍ବର, ଘରର ଦୁଆର ମୁହଁରେ ଗଣେଶଙ୍କ ମୂର୍ତ୍ତି ଏପରି ରଖିବା ଉଚିତ ଯେପରି ତାଙ୍କର ପିଠି ଘର ଭିତରକୁ ନ ରହିବା। ଏହାଦ୍ୱାରା ମଙ୍ଗଳକାରୀ ହେବା ସହିତ ଘରୁ ଦୁର୍ଭାଗ୍ୟ ଦୂର ହୋଇଥାଏ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନ ପ୍ରତି ସୁଖ ସମୃଦ୍ଧର ଭରି ହୋଇଯାଇଥାଏ। 10 ନମ୍ବର, ଯେଉଁ କନ୍ୟାର କେଶ ଲମ୍ବା ଓ ଘନ ହୋଇଥାଏ, ସେ କନ୍ୟା ସୌଭାଗ୍ୟବତୀ ହୋଇଥାଏ। 11 ନମ୍ବର, ଟିକିଏ ଲୁଣ ନେଇ ମୁଣ୍ଡ ଚାରିପଟେ ବୁଲାଇ ବାହାରକୁ ଫିଙ୍ଗିଦେଲେ ଅଶୁଭ ଦୃଷ୍ଟି କଟିଯାଏ। ଏହା ଛୁଆମାନଙ୍କ ପ୍ରତି କରିବା ଉଚିତ। 12 ନମ୍ବର, ଘର ପାଖରେ ଲେମ୍ବୁ ଗଛ ଲଗାଇଲେ ଏହା ଶୁଭ ହୋଇଥାଏ, କାରଣ ଅଶୁଭ ଶକ୍ତି ଘରେ ପ୍ରବେଶ କରି ପାରିନଥାଏ। 13 ନମ୍ବର, ରାସ୍ତାରେ ଯଦି ଲେମ୍ବୁ ଆଉ ଲଙ୍କା ପଡ଼ିଥିବାର ଦେଖନ୍ତି, ତେବେ ତାକୁ ପାଦରେ ଛୁଅନ୍ତୁ ନାହିଁ, କାରଣ ଅମଙ୍ଗଳ ହୋଇଥାଏ। ଏହା କଲେ ଆପଣଙ୍କ ଜୀବନ ପ୍ରତି ବହୁତ ବିପଦ ଆସିଯାଇଥାଏ। 14 ନମ୍ବର, ଯେଉଁ ପୁରୁଷର ମୁଣ୍ଡ ଚୁଟିରେ କୁଞ୍ଚୁକୁଞ୍ଚା ରହିଥାଏ, ସେମାନେ ସରଳ ମନ ଏବଂ ଜିଦିଆ ପ୍ରକୃତିର ହୋଇଥାନ୍ତି। 15 ନମ୍ବର, ଯେଉଁ ମହିଳାମାନଙ୍କର ମୁଣ୍ଡର କେଶ କୁଞ୍ଚୁକୁଞ୍ଚିଆ ରହିଥାଏ, ସେମାନେ ଅତି ସୌଭାଗ୍ୟବତୀ ହୋଇଥାନ୍ତି।